ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି A1 ଅଛୁ। ତ ସାଙ୍ଗମାନେ, ଟିକେ ହେକ୍ଟିକ୍ ଚାଲିଛି ଲାଇଫ୍ ଷ୍ଟାଇଲ୍, ତ ସେଇଥିପାଇଁ ଆପଣମାନେ ବୁଝିପାରୁଥିବେ। ତ କେତେ ସୁନ୍ଦର ପାଗ ହେଇଛି ନା ସାଙ୍ଗମାନେ, ଆପଣମାନେ ଦେଖିକି ଭାବୁଥିବେ ଏତେ ବଢ଼ିଆ ଖରା ପଡ଼ିଛି। ଆକ୍ଚୁଆଲି ସାଙ୍ଗମାନେ, ସବୁ ହେଉଛି ପ୍ରହେଳିକା। ଆମର ଲାଇଫ୍ଟା ଯେମିତି ଦେଖାଯାଏ ସ୍ମୁଥ୍, ଜଣଙ୍କ ଲାଇଫ୍ ଆପଣଙ୍କୁ ଦେଖାଯାଉଥିବ ପୁରା ବହୁତ ବଢ଼ିଆ ଚାଲିଛି, ବହୁତ ବଢ଼ିଆ ସ୍ମୁଥ୍ ଚାଲିଛି, କିନ୍ତୁ ତାଙ୍କ ଲାଇଫ୍ରେ ଆକ୍ଚୁଆଲି ବହୁତ ସାରା ପ୍ରୋବ୍ଲେମ୍ସ ଥିବ। ତ ଏଇ ଯେଉଁ ଖରାକୁ ଦେଖିକି, ମାନେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି ଆପଣଙ୍କୁ, ଏ ଖରାକୁ ଦେଖିକି ଆପଣମାନେ ଭାବୁଥିବେ, ଉଫ୍, କେତେ ସୁନ୍ଦର ଖରା ପାଗ ହେଇଛି, କେତେ ବଢ଼ିଆ ଲାଗୁଥିବ। -7 ଡିଗ୍ରୀ ସାଙ୍ଗମାନେ ଆଜିର ପାଗ ଏବେ ହେଉଛି -7 ଡିଗ୍ରୀ। ମୁଁ ଏମିତି ଆସିଗଲି ଟିକେ ଖରାକୁ, ଆଉ ସେଠିକି ଗଲେ ଟିକେ ଶୀତ ଲାଗୁଛି, କାହିଁକିନା ପବନ ହେଉଛି, ଏଇଠି ଟିକେ ଏତେ ପବନ ନାହିଁ। ତ ଦେଖନ୍ତୁ ଆମର ସ୍ନୋ, ବହୁତ ବଢ଼ିଆ ସ୍ନୋ ଅଛି। ଆମକୁ ପୁରା ଇରିଟେଟ୍ ଲାଗିଲାଣି ଏ ସ୍ନୋକୁ। ଆମେ ଖାଲି ଭାବୁଛୁ କେମିତି ଏ ସ୍ନୋ ଯାଆନ୍ତା କି। ମୋଠୁ ଗଛ ଦେଖନ୍ତୁ, ମୋ କୁଣ୍ଡ ଗୁଡ଼ାକ ସବୁ କେମିତି ହେଇକି ପଡ଼ିଛି। ଆକୁ ସବୁ ମୋତେ ପୁଣି କାମ କରିବାର ଅଛି, ସବୁ ପୁଣି ମାଟିକୁ କାମ କରିବାର ଅଛି, ତା ଦେହରେ ଗଛ ଫଛ ଲଗେଇବାର ଅଛି। ଆଉ ହୋପଫୁଲି ମାନେ ଇଏ ବେଳକୁ, ମାନେ ଯେଉଁ ଗଛ ଲଗେଇବା ଟାଇମ୍ ବେଳକୁ ମୋର ଟିକେ ଅଫିସର କାମ ପ୍ରେସର୍ ଟିକେ କମି ଯାଇଥିବ। ତ ଏମିତିଆ ଚାଲିଛି ସାଙ୍ଗମାନେ। ହଁ, ଏତେ ଖରାପ ଲାଗୁଛି ଯେଉଁ ଟେମ୍ପରେଚର୍ଟା, ମୁଁ କ'ଣ କହିବି। ମୁଁ ଆଉ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଲିନି, ଏମିତି ଟିକେ ବାହାରକୁ ଆସିଗଲି ଆପଣଙ୍କ ସାଙ୍ଗେ ଟିକେ କଥା ହେବା ପାଇଁକା, ଆଉ ଟିକେ ଖରାର ସିଚୁଏସନ୍ ଦେଖିବା ପାଇଁକା। କିନ୍ତୁ ଏଇଆ ହେଉଛି ଏବେ ସିଚୁଏସନ୍ ଏଇଠି, -7 ଡିଗ୍ରୀ। ଦେଖନ୍ତୁ ଆସିକି, କିନ୍ତୁ ମୁଁ ଆପଣଙ୍କ ପାଇଁକା ଭ୍ଲଗ୍ କରୁଛି ବାହାରେ। ଆଉ ଏବେ ସାଙ୍ଗମାନେ ହେଇଗଲାଣି ଦ୍ୱିପହର ଟାଇମ୍, ମାନେ ମୁଁ ଯାଏ ହେରି ଭିତରକୁ, ଇଏ ମୋତେ ମାନେ ବିରକ୍ତ କରିସାରିଲାଣି ଖରାରେ ଯେଉଁ ପବନ, ଏଇ ପବନ ଯୋଗୁଁ ଆକ୍ଚୁଆଲି ଏମିତିଆ ଲାଗୁଛି। ଆମର କାହାର କ'ଣ ପଡ଼ିଲା? ମୁଁ ମେଲ୍ ତକ କଲେକ୍ଟ କରିଦେଲି ମେଲ୍ ବକ୍ସରୁ। ଚାଲନ୍ତୁ ଘର ଭିତରକୁ ପଳେଇବା। ତ ସାଙ୍ଗମାନେ, ଚାଲିଥିଲା ଟିଲ୍ ନାଉ ବହୁତ ସାରା କାମ, ବହୁତ ସାରା କାମ ଚାଲିଥିଲା। ଆଉ ଏବେ ଜଷ୍ଟ ସୁଜ୍ଟା ନେଇ ପଳେଇ ଆସିଲି। ଓକେ, ନୋ ପ୍ରୋବ୍ଲେମ୍। ବହୁତ ମାନେ ଏବେ ଟିକେ ନାକୁ ମୁଁ ଫ୍ରି ହେଲି। ଆମର ଦେଖନ୍ତୁ ମେଲ୍ ବହୁତ ଦିନ ହେଲାଣି ଆସିନି, ଆକୁ ସବୁ ପଣ୍ଡା ବାବୁ ଚେକ୍ କରିବେ। ଆଉ ସକାଳଟାରୁ ମୁଁ ଏତେ ବିଜି ଥିଲି ନା ଯେ ମୁଁ ମାନେ ଇରାକୁ ବି ଛାଡ଼ିବାକୁ ଯାଇନି। ମାନେ ମୋର ଅଧା କାମ ରହୁଛି ସକାଳ ଟାଇମ୍ରେ, ଆଉ କେବେ କେବେ ନା ଏମିତି ଇଭିନିଂ ଟାଇମ୍ ବିକୁ ରହିଯାଉଛି, ମାନେ 4ଟା ବେଳକୁ। ତ ପଣ୍ଡାବାବୁ ଯାଇକିରି ପୁଣି ଆଣୁଛନ୍ତି ଇରାକୁ। କାଲି ସେ ଯାଇକି ଆଣିଥିଲେ, ଆଉ ଆଜି ଯାଇଥିଲେ ଛାଡ଼ିବା ପାଇଁ। ମୁଁ ରେଡ଼ି କରିଥିଲି, ସେ ପଳେଇଛନ୍ତି ଛାଡ଼ିବା ପାଇଁକା। ବହୁତ ହେକ୍ଟିକ୍ ହେଉଛି ସାଙ୍ଗମାନେ ଲାଇଫ୍, କ'ଣ କରିବା। କିନ୍ତୁ ଫାଇନାଲି କାଲି ହେଉଛି ପହରଦିନ 2 ଦିନ ଛୁଟି। ଓହୋ, ଏ ଯେଉଁ କାମ କଲେ ଆପଣଙ୍କୁ, ମାନେ ଏବେ ତ ଆମେ ଘରେ ଅଛୁ, ଫିର୍ ବି ଚଳିବ। ଯେଉଁମାନେ ସବୁ ସାଙ୍ଗମାନେ ଅଫିସ୍ ଯାଉଥିବେ, ତାଙ୍କର ସବୁ କେମିତି ହେଉଥିବେ ଭାବିଲେ, ସେମାନେ ଖାଲି ୱିକେଣ୍ଡକୁ ପୁରା ଇଏ କରିକି ପୁରା ବେତାବ ସେ ଚାହିଁଥିବେ। ତ ବହୁତ ଜଣ ସାଙ୍ଗ ପଚାରୁଥିଲେ ଆପଣଙ୍କୁ ଅଫିସ୍ ଯିବାକୁ ପଡ଼ୁଛି କି ନା। ମୋର ଅଫିସ୍ ହେଉଛି ସାଙ୍ଗମାନେ ଡାଲାସରେ, ମାନେ ମୋର ଯେଉଁ ମେନ୍ ଅଫିସ୍, ମୋର ଯେଉଁଠି ମାନେ ମୁଁ ଆପଏଣ୍ଟ ହେଇଛି, ସେଇଟା ହେଉଛି ଡାଲାସରେ ଆଉ ଟେକ୍ସାସରେ, ଯେଉଁଠିକି ମୁଁ ଯେଉଁ ଯାଇଥିଲୁ ଆମେ ନ୍ୟୁ ଇୟର୍ ଟାଇମ୍ରେ ଯେଉଁ ସାଙ୍ଗ ଘରକୁ ଯାଇଥିଲୁ ସେଇଠି। ତ ମୋତେ ଏବେ ଅଛି ୱାର୍କ ଫ୍ରମ୍ ହୋମ୍, ପଣ୍ଡା ବାବୁଙ୍କର ବି ୱାର୍କ ଫ୍ରମ୍ ହୋମ୍। ବହୁତ ଜଣଙ୍କ କିନ୍ତୁ ଅଫିସ୍ ଖୋଲିଗଲାଣି, ନାନୀଙ୍କ ଅଫିସ୍ ଖୋଲିଗଲାଣି। ତ ନାନୀଙ୍କୁ ବୋଧେ ସପ୍ତାହକୁ ଗୋଟେ ଦିନ ଯିବାକୁ ପଡ଼ୁଛି ଏବେ, ଧୀରେ ଧୀରେ 2 ଦିନ 3 ଦିନ ଏମିତି କରିବେ। ମୋର କିନ୍ତୁ ଅଛି ଯେ ମୋର ବର୍ଷକୁ 7 ଦିନ ହିଁ ଯିବାକୁ ପଡ଼ିବ। ତ ପଣ୍ଡା ବାବୁ କହୁଛନ୍ତି ଆମର ଗୋଟେ ମାନେ କ'ଣ ଗୋଟେ ହେଇଯିବ ବି ଛୁଟି ଦିନ। କିନ୍ତୁ ଦେଖାଯାଉ କ'ଣ ହେଉଛି। ମୋର ଏଇ ଯେଉଁ ବର୍ଷକ ଭିତରେ ମୋତେ 7 ଦିନ ହିଁ ଯିବାର ଅଛି, ମୋର ଖାଲି ସିଟ୍ଟାକୁ ରିଜର୍ଭ କରିବା ପାଇଁକା। ତ ଅଛି କିଛି ପ୍ଲାନ୍ ଅଛି, ଏବେ ଆପଣଙ୍କୁ କିଛି କହୁନି। ବହୁତ କିଛି ଆପଣଙ୍କୁ ଏବେ ମାନେ ଚାଲିଛି ବ୍ୟାକଗ୍ରାଉଣ୍ଡରେ, ଯେମିତି ଆପଣଙ୍କୁ କହିଲି, ସବୁ କିଛି କନଫର୍ମ ହେଲା ପରେ ଆପଣଙ୍କୁ ଆଉ ଗୋଟେ ନ୍ୟୁଜ୍ ବି ଆମେ ଦେଇପାରୁ। ତ ଯାହା ହଉ, ଯେତେବେଳେ ଯାହା ହେବାର ଥିବ ତ ସେଇଟା ହେବ। କିନ୍ତୁ ଏବେ ମୁଁ ଯାଉଛି, ଏବେ କ'ଣ ବନେଇବି, ଭାତଟାକୁ ବସେଇଦେବି। କାଲିଠାରୁ କୋବି ଫୋବି ତରକାରୀ କରିଦେଇଛି, ଆଜି ଆଉ କ'ଣ କରିବି? ଆଜି କରିବି କ'ଣ ତାକୁ କହନ୍ତି, ମୁଁ ଡାଲି କରିବିନି, ଡାଲି କରିବାକୁ ବିଲକୁଲ ଇଚ୍ଛା ନାହିଁ। ଆଉ ଗୋଟେ କ'ଣ କରିବା ଆଉ, ମାନେ କୋବି ତରକାରୀ ଅଛି, ଆଉ ଗୋଟେ ଖାଲି ଗୋଟେ କ'ଣ କରିଦେଲେ ହେଇଯିବ। ଆଉ ଦେଖାଯାଉ କ'ଣ କରୁଛି।
ଚାଲନ୍ତୁ, ଯାହା କରିବି ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ଏଇଠି ଗୋଟେ କିଏ ସେଇଟା ଗୋଟେ ଦୁଷ୍ଟ ଝିଅଟେ, ଦୁଷ୍ଟ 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 ଦୁଷ୍ଟ। Are you singing a song?
Ah.
Okay, sing a song.
Oh, mighty God.
Okay. Sing a song.
Ah, what is it about?
Can you sing Gabby's Dollhouse song?
No more.
ଆଉ କ'ଣ?
I sing Masha and the Bear song.
Okay, sing Masha and the Bear song. Sing. Sing କରୁନୁ।
Now the chica.
କହିଦେ।
We are you? How do you do?
ତୁ ନିଜେ ନିଜେ ଗୋଟେ କମ୍ପୋଜ କରିଦେଉଛୁ ତା ଭିତରେ ଟିନ୍ ଟାନ୍ ଟମ୍ ଟିନ୍ ଟାନ୍ ଟମ୍। ଏଇରେ, what do you want to be?
A twinkle.
ଗାଇଦେ ଟିକେ।
A twinkle. A twinkle.
What do you want to be? I want to be.
Nah. Nah.
ଆଉ କ'ଣ?
I sing a song.
Which song?
Twinkle, twinkle, little star.
Twinkle Twinkle Little Star. Are you Kunu baby?
Twinkle, twinkle, little star, how I wonder what you are. Up, up, above the world, high, like a diamond in the sky.
ଗୀତ ଗାଉଛୁ ନା ଏଇ ହଉଛୁ?
Twinkle, twinkle, little star, how I wonder what you are.
ଆଉ ଟିକେ କହିଦେଲୁ ହାଏ ତ, ହାଏ ତ ଗୀତଟା ଗାଇଦେଲୁ।
Baba Blacky Pavin, yes, we back one for the master, one for the them, one for the with the boy I
ହେଇଗଲା? ଏତେ ଗୀତ ଗାଇଦେଲୁ, ଏତେ ଗୀତ। ଏଇଟା ଗୋଟେ ସୁନା ଝିଅଟେ।
No, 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 on the hill. Many, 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 many.
ତାପରେ?
My beach border dream. You want to?
Are you sad, Ira?
No.
Where you want me to look? What happened? Why you are sad?
No, thank you.
You are not sad?
Michael, this for me, Michael.
Are you happy or sad?
Jumbo.
What?
A Jumbo.
What is that?
I'm how feeling today.
I'm happy, Ira. How are you feeling today?
How I feel today, Brian?
Ibrahim, who is Ibrahim? Who is Ibrahim? Who is Ibrahim? Is Ibrahim your friend? What is your friend's name?
No more. No more. No more.
Don't you like your friends? Okay, come here. Is Papa your friend? Is Papa your friend? Huh? Hey.
Yes.
Is Mama your friend?
Yes.
And tell me your friend's name. କହୁନୁ Mama and Papa?
Mama and Papa.
Tell me your friend's name.
Mama and Papa.
Okay, ଏଇଠି କ୍ୟାମେରାକୁ ଆସି କହ।
Mama and Papa.
Mama and Papa. Is Miss Christina your friend?
No
ତାକୁ ତା ମିସ୍ କ୍ରିଷ୍ଟିନା ଗୋଟେ କିଛି କହିଛି ବୋଧେ।
more, no more, no more. Never. Goodbye, bye.
ତାକୁ ଆମେ ସବୁବେଳେ ଡରାଉ ନା କି ତୁ କିଛି କହିଲେ ଆମେ ମିସ୍ କ୍ରିଷ୍ଟିନାକୁ କହିଦେବୁ ବୋଲିକା। Shall I call Miss Christina? Okay, I will not call. Shall I call Oja?
Yes.
Shall I call Jeje Papa? Shall I call doctor?
No.
ଏଇଠିକି ଆସି କହ।
No more, no more, no more, no more,
Okay.
Okay, I will not call doctor. I will call Miss Christina.
No,
Then who I will call? Papa? Shall I call Oja?
It's mine.
Okay, who will I call? Oja? Shall I
Stop, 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 stop.
Can't stop that, stop that, can't stop that. Shall I call I?
Come down, come down.
Why will come?
Meow.
What happened? Why are you sad? Are you angry? Ira, are you angry?
I wanna go and eat.
Iski ragolo ma.
I wanna eat.
You want to eat? What do you want to eat? Come and sit here and tell me.
Go good.
Sit down.
Go good.
You want to eat yogurt and
Zero.
Jello and
Other zero.
other Jello and
Strawberry and blueberry.
strawberry and blueberry and Orange and grape and
Orange and grape. Lemon.
Lemon. Who eats lemon? ଲେମ୍ବୁ ଖାଇବୁ ତ? ଗୋଟେ ପାଗଳ ପିଲା ନା, ଲେମ୍ବୁ କିଏ ଖାଏ?
Yes. Yes.
You want to eat biscuit?
Oh!
Ira, you want to eat biscuit?
And eat yogurt.
I'll eat yogurt. ଆଉ ତୁ ଟିକେ ମାଡ଼ ଖାଉନୁ? ଟିକେ ମାଡ଼ ଖାଇବୁ? You want ମାଡ଼?
No.
ଏ ଟିକେ ନେ। ଆ ଗୋଟେ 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 ମାଡ଼ ନେ। ଗୁଗୁଲି ଗୁଗୁଲିଟା। ସୋ ସାଙ୍ଗମାନେ, ହେଇଗଲାଣି ଏବେ ଇଭିନିଂ ଟାଇମ୍। ଆଉ ଆପଣମାନେ ଦେଖିକି ମୋତେ ଭାବୁଥିବେ କ'ଣ ଏସବୁ ଅବତାର। ଆକ୍ଚୁଆଲି ମୁଁ ଟିକେ ଷ୍ଟ୍ରେଚିଂ କରୁଥିଲି। ହଁ, ଏବେ ଆଉ ତ କିଛି ନହେଲେ ମଝିରେ ମଝିରେ ଟିକେ, ମୁଁ ବହୁତ ଦିନ ହେଲାଣି ଏକ୍ସରସାଇଜ ହେରିକା ସବୁ ଛାଡ଼ି ଦେଇଛି। ଏବେ ବସି ବସିକି ସବୁ ବ୍ୟାକ୍ Pain ହେରିକା ସବୁ ବାହାରିଲାଣି, ସେଇଥିପାଇଁ ଟିକେ ଷ୍ଟ୍ରେଚିଂ ହେଲା।
Mom, water? Oh.
ଆଉ ଆଜି ଗୋଟେ ପଣ୍ଡା ଗୋଟେ ନୂଆ ଜିନିଷଟେ ବନେଇବା, କ'ଣ କହୁଛ?
ନା, ଆଜି ଭାତ ଡାଲି ଖା। ଅଣ୍ଡା ପକୋଡ଼ା।
ପଣ୍ଡା ବାବୁ ବସିକିରି କ'ଣ ଦେଖୁଛନ୍ତି? Stock market. ମୋତେ ଷ୍ଟକ୍ ମାର୍କେଟ ଦେଖି ହରର ଫିଲ୍ମ ଲାଗୁଛି। ଯେତେ ଦେଖିବ ସେତେ ବୁଡୁଛି, ମୁଁ ସେଥିପାଇଁ ଆଉ ଦେଖୁନି। ପଣ୍ଡା ବାବୁଙ୍କର ଦେଖନ୍ତୁ, ନାଲି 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 ନାଲି, କେଡ଼େ ନାଲି, ଖାଲି ନାଲି ନାଲି। ଆଉ ଗୋଟେ ଦେଖନ୍ତୁ, ନାଲି ନାଲି ଆସିଗଲା ମୋର, ମୋ ନାଲି ନାଲି ଆସିଗଲା। ଉଠିଲା। ପଣ୍ଡା ବାବୁ, କେମିତି ଲାଗୁଛି ଏକ୍ସରସାଇଜ କରିକି ଏତେ ଦିନ ପରେ? ପଣ୍ଡା ବାବୁ ଏକ୍ସରସାଇଜ କରିବା ପାଇଁ ଆରମ୍ଭ କଲେ, ଇରା ଯାଇ ବସି ପଡ଼ିଲା, ତାଙ୍କର ଏକ୍ସରସାଇଜ ବନ୍ଦ। ମତେ ଦେଖି କହୁଛନ୍ତି, ଯୋଉ ଦିନ ଟିକେ ଷ୍ଟ୍ରେଚିଂ ଆଉ ଏକ୍ସରସାଇଜର ଟିକେ ଶୁଭାରମ୍ଭ ହଉଛି, ସେଦିନ ମ୍ୟାଡ଼ାମଙ୍କର ବ୍ଲଗରେ ପଳେଇ ଆସୁଛି।
It's so yummy.
It is so yummy. What is so yummy? ଆଜି କ'ଣ କହୁଛ?
That one.
ମୁଁ ବନେଇବି ନା ତମେ ଆଣିବ ଖାଇବାକୁ? କାହିଁକିନା ମୋର ଇଚ୍ଛା ହଉଛି ଆଜି ଭାରି। କ'ଣ କହୁଛ, ଆଜି ବନେଇବା?
ହଁ, କ'ଣ ବନେଇବ?
ଆଁ?
କ'ଣ ପିଜା?
Oh.
ପିଜା?
Pizza.
Pizza ଖାଇବ ତ ଏକ୍ସରସାଇଜ କାହିଁ କରୁଛ ନା କ'ଣ?
Pizza.
ଆଉ ଯୋଉଟା କହୁଛି ସେଇଟା ଖାଇବାକୁ ହେଲେ ତା ଦେହରେ ଏକ୍ସରସାଇଜ ଦରକାର।
Pizza.
କ୍ୟାସେଡ଼ିଆ ବନେଇବି?
ନା।
ଆଁ?
ନା।
ଆଉ କ'ଣ ଖାଇବ ତମେ?
ସେଟା ବହୁତ ଚିଜ
ମୁଁ କମ୍ ଚିଜ୍ ଦେଇକି ବନେଇବା।
ପ୍ରବଳ ଚିଜ।
ଆମର ଦେଶୀ ଷ୍ଟାଇଲରେ ବନେଇଦେବା। ସତରେ ଏତେ ଚିଜ୍ ଦେଇକି ମୁଁ ବି ଖାଇପାରିବିନି, ସେଇଥିପାଇଁ ମୁଁ ମଗଉନି।
Jump, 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 jump.
ସେଦିନ ଯୋଉ ସାଙ୍ଗ ଘରକୁ ଯାଇଥିଲୁ, ତାଙ୍କ ଘରେ ଖାଇଥିଲୁ କ୍ୟାସେଡ଼ିଆ, ଆଉ ଗୋଟେ କ'ଣ ଖାଇଥିଲେ, ସାଲାଡ଼ ନ, ଆଉ ଗୋଟେ ସେ ଯୋଉ ଚିକେନ, ସେଟା କ'ଣ ଖାଇଥିଲେ ମୋର ମନେ ପଡୁନି।
ୱିଙ୍ଗସ୍ ନା?
ସେ କ'ଣ ବଫାଲୋ ୱିଙ୍ଗସ୍?
ଚିକେନ ମାନେ ସସ୍ ଡିଫରେଣ୍ଟ ସସ୍ ହଉଛି, କ'ଣ ସେ ସସ୍ଟା କହିଲା? କ'ଣ ସସ୍ଟା ଭୁଲିଗଲି।
ମୁଁ ବି ଭୁଲି ଯାଇଛି।
ମୁଁ ଦେଖିଲେ ବଫାଲୋ ୱାଇଲ୍ଡ ସେ ଦେଖିଲେ ସସ୍ ଦେଖିଦେଲେ ହବ।
ତ ମୋତେ ସେ ଚିକେନଟା ଏତେ ଖାସ୍ ଲାଗିନଥିଲା, ମୋତେ ସେ କ୍ୟାସେଡ଼ିଆଟା ବହୁତ ଭଲ ଲାଗୁଥିଲା।
ବଫାଲୋ ମତେ ବଢିଆ ଲାଗେ।
ତ ମୁଁ ଭାବୁଛି ଆଜି ସେଇଟା କରିବି।
I got bugging.
You love vlog? I love vlogging. ଏଇଟା ଗୋଟେ ଖାଲି ମାଡ଼। ମୁଁ ଆସିକି ବସିଲି କ'ଣ, ମୁଁ ଯାଏ ଚିକେନ କାଢ଼େ, ଚିକେନକୁ ଟିକେ କାଢ଼ିକି ବାହାରେ ରଖିଲା ପରେ ଯାଇ ବନେଇ ହେବ। ଆଜି ଫ୍ରାଇଡ଼େ ନାଇଟ୍, ତ ମୋର ଗୋଟେ ନୂଆ ଜିନିଷ କିଛି ଗୋଟେ ବନେଇବାକୁ ଇଚ୍ଛା ହେଲା। ଯାଉଛି ବନେଇବି, ଦେଖାଯାଉ। ପ୍ରଥମ ଥର ବନେଇବି ମୋ ଜୀବନରେ, କେମିତିଆ ହବ କ'ଣ ହବ ଦେଖିବା।
ବଫାଲୋ ୱାଇଲ୍ଡ ୱିଙ୍ଗ ମଗେଇବା ଖାଇବା।
A, P, S, U, P, S, U,
ସତରେ ମଗେଇବ? ଆଁ, ନା ମୁଁ ବନେଇବି?
କ'ଣ ସେଇଆକୁ ଖାଇବୁ ତୁ?
ହଁ।
U, O, O, A.
No bubble.
ଚାଲନ୍ତୁ ବନେଇଦେବା। ମୁଁ ଆଗ ଏସବୁ ଯୌତକ, ତମେ ମଗେଇବ
ମୁଁ ମଗଉଛି ପା। କୋଉଠି ଗୋଟେ
ତ ବୁଝିବ, ତମେ ଠିକଣା କରି କହୁନ। ମୁଁ
ବଫାଲୋ ୱାଇଲ୍ଡ ୱିଙ୍ଗସ୍ ଖାଇବୁ ନା ଆଉ କୋଉଠି ମଗେଇବା?
ହଁ, ମୋତେ କ୍ୟାସେଡ଼ିଆ ଖାଇବାକୁ ଇଚ୍ଛା ହଉଛି। ମୁଁ ସେ ଚିକେନ କାଢ଼ି ଦେଇଛି ବନେଇବି ବୋଲି।
ଖାଇବୁ କହ।
ମାନେ ଦେଖନ୍ତୁ ନା, ଏତେ କନଫ୍ୟୁଜିଂ ପ୍ରାଣୀ। ବନେଇବି ନା ମଗେଇବି? ପୁଣି ମୁଁ ବନେଇବି, ତମେ କହିବ କାରଣ ସେମିତିଆ ହେଲାନି।
ସେମିତି ଆଉ ଫାର୍ଷ୍ଟ ଟାଇମ୍ କରନ୍ତି କୁହନ୍ତି।
ତମେ ଏକ୍ସପେକ୍ଟେସନ୍ ବି ରଖନି ମୋ ଠାରୁ କି ମୁଁ ଏତେ ବହୁତ ଭଲ ବନେଇବି। ହଉ ଚାଲନ୍ତୁ, ସେଇ ଲୋକ କଥାରେ ପଡ଼ିବାନି। ଆମେ ଚିକେନ୍ କାଢ଼ିଦେବା। ଚିକେନ୍କୁ କାଢ଼ିକିରି ଟିକେ ମାନେ ଗରମ କରିବା ପାଇଁ ତାକୁ ଛାଡ଼ିଦେବା। ମୁଁ ଟିକେ ଗରମ ପାଣିରେ ପକେଇଦେବି, ମାନେ ମୁଁ କାଢ଼ିକି ଫ୍ରିଜରେ ରଖିଦେଇଛି, ତ ଏତେ ଦରକାର ପଡ଼ିବନି। ଚାଲନ୍ତୁ ବନେଇଦିଏ। ସେଠି ବାପ ଝିଅ ଖେଳୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି।
Big bubble. Jump ମାରିଲା।
Bubble jumping. It's like big, big, bubble.
Big big bubble jumping.
Bubble not working.
ଏଇଠି ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କେସାଡିଆ ବନେଇବା ପାଇଁକା ମୁଁ ନେଇଯାଇଛି ଏତିକି ଚିକେନ୍ ଆଉ ତାକୁ ଏମିତି ସାଇଜ୍ରେ କାଟି ଦେଇଛି। ତ ଏବେ ତା ଦେହରେ ମୁଁ ପକେଇଦେବି ବାକି ସବୁ ଜିନିଷ, ଯେମିତି ହେଲା ଲୁଣ, ଆଉ ତାପରେ ପକେଇବା ପାପ୍ରିକା। ଆମ ଘରେ ଲଙ୍କା ଖାଆନ୍ତିନି କେହି, ତ ସେଥିପାଇଁ ଆମେ ପାପ୍ରିକାରେ କାମ ଚଳାଉ। ଆଉ ତାପରେ ପଡ଼ିଲା ଗରମ ମସଲା। ହଁ, ସେତିକି କାଫି। ତାପରେ ପକେଇବା ଅଦା ଆଉ ରସୁଣ। ମୁଁ ଗ୍ରେଟ୍ କରିକି ପକାଉଛି, ଆପଣ ଚାହିଁଲେ ପେଷ୍ଟ ବି ପକାଇ ପାରିବେ। ଆଉ ତା ଦେହରେ ପଡ଼ିବ ତେଲ। ତେଲ ପକେଇଲି ପାଖାପାଖି 1 ଟେବୁଲ୍ ସ୍ପୁନ୍। ତାପରେ ତାକୁ ଗୋଳେଇକି ରଖିଦେବା ପାଖାପାଖି 15-20 ମିନିଟ୍। ତାକୁ ଏମିତି ମ୍ୟାରିନେଟ୍ ହେବା ପାଇଁକା ତାକୁ ଛାଡ଼ିକି ରଖିଦେବା। ହଁ, ମେନ୍ ଜିନିଷଟା ତ ମୁଁ ଭୁଲିଗଲି, ଅରେଗାନୋ। ଅରେଗାନୋ ଟିକେ ପଡ଼ିବ, ଟିକେ ଖାଲି ଟେଷ୍ଟ ପାଇଁକା। ତ ତାକୁ ଏବେ ଗୋଳେଇକି ତାକୁ ରଖିଦେବା 15-20 ମିନିଟ୍ ଯାଏଁ। ତା ଭିତରେ ମୁଁ ବାକି ସବୁ ପ୍ରିପେୟାର କରିନେବି, ଆଉ ଯାହା ବାକି ସବୁ ଭେଜିଟେବୁଲ୍ ପଡ଼ିବ, ଆଉ କ'ଣ ଯେଉଁ ଟର୍ଟିଆ ପାଇଁକା ଯେଉଁ କ'ଣ do ବି ବନେଇଦେବା। ତ ଚାଲନ୍ତୁ। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇଯାଇଛି ଏଥିରେ ଇକ୍ୱାଲ୍ ଆମାଉଣ୍ଟର ଅଟା ଆଉ ମଇଦା। ତା ଦେହରେ ପକାଇ ଦେଇଛି ଅଲିଭ୍ ଅଏଲ୍ ଆଉ ତା ସାଙ୍ଗରେ ପକାଇ ଦେଇଛି ଲୁଣ। ଯେମିତି do ବନେଇବା କଥା ସେମିତି ପାଣି ପକାଇକି do ବନେଇଦେବା। ଆଉ ଏଇଟା ଖାଲି ମଇଦାରେ ବନାନ୍ତି, କିନ୍ତୁ ମଇଦାଟା ମୋତେ ବହୁତ ଅନହେଲ୍ଦି ଲାଗେ, ତ ସେଇଥିପାଇଁ ମୁଁ ଟିକେ ଆଭଏଡ଼ କରେ। ତ ମୁଁ ଦୁଇଟାକ ମିଶେଇକି କରୁଛି। ଆପଣ ଚାହିଁଲେ ଖାଲି ବି ମଇଦାରେ କରିପାରିବେ। ତ ଚାଲନ୍ତୁ, ତାକୁ ଗୋଟେ ମିକ୍ସ ଗୋଟେ do ବନେଇଦେବା, ତାପରେ ଆପଣ ଭେଜିଟେବୁଲ୍ ସବୁ କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ଆଜି ଏତକ ସବୁରେ ବଜି ବନିବ। ମୁଁ ଗୋଟେ ବନଉଛି କିଛି ଗୋଟେ ସ୍ପେଶାଲ ଜିନିଷ। ଆଉ ଆଜି ଆମର ଦେଶୀ ଘରେ ବନିବ ବିଦେଶୀ ଖାନା। ମୁଁ ଟ୍ରାଏ କରୁଛି ଟିକେ ମାନେ ବନେଇବା ପାଇଁକା, ଦେଖାଯାଉଛି କେମିତି ଅଛି। ପ୍ରଥମ ଥର ପାଇଁ ବନଉଛି, ତ ଟିକେ ନର୍ଭସ୍ ଅଛି, କିନ୍ତୁ ବନିଯାଏ। ମାନେ ସେମିତି ଟେଷ୍ଟ ନ ଆସିଲେ ବି, ପୁରା ରେଷ୍ଟୁରାଣ୍ଟ ଟେଷ୍ଟ ନ ଆସିଲେ ପାଖାପାଖି ପଳେଇ ଆସେ, ମୁଁ ଜାଣିଛି। ବଟ୍ ଦେଖାଯାଉ, ପଣ୍ଡା ବାବୁ ଖାଇକି କହିବେ କେମିତି ହେଇଛି କ'ଣ। ତ ଦେଖନ୍ତୁ ସାଙ୍ଗମାନେ, ଏତକ ପରିବା ମୁଁ ନେଇଯାଇଛି। I Hope ଆପଣମାନଙ୍କୁ ଦେଖାହେଉଥିବ, tomato, green capsicum, red capsicum ଆଉ ପିଆଜ। ତ ଚାଲନ୍ତୁ, ଏବେ ସବୁ ଯେହେତୁ ଜିନିଷ ରେଡ଼ି, ଚିକେନ୍ ବି ଆମର ରେଷ୍ଟ କରିସାରିଲାଣି ଆଉ do ବି ମୁଁ ବନେଇ ସାରିଲିଣି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଆଉ ବନେଇବା। କେମିତି ବନୁଛି ମୁଁ ଆପଣଙ୍କୁ ଦେଖାଉଛି, ବାକି ଖାଇକିରି ପଣ୍ଡା ବାବୁ କହିବେ। ଠିକ୍ ଅଛି। ତାକୁ ଟିକେ ଭଲସେ ଫ୍ରାଏ କରିଦେବା 10-15 ମିନିଟ୍ ଯାଏଁ, ତାକୁ ଟିକେ ଯେମିତି ଚିକେନଟା ସିଝିଯିବ, ତାପରେ ପରିବା ପକାଇବା।
ଦେଖିଲା?
ଏ କ'ଣ ଇଏ?
କ'ଣ ଗୋଟେ ହେଇଛି ଆଉ।
ଇଏ କ'ଣ ପରଟା?
ଖାଇକି ଦେଖିଲ।
ଇଏ ଦେଶୀ ପରଟା। ପରଟା, ଚିକେନ ପରଟା। ମୋବାଇଲ ପରଟା।
ସତରେ ହେଇଛି?
ଚିକେନ ପରଟା ମସ୍ତ।
କ୍ୟାସେଡିଆ କେମିତି ଲାଗୁଛି କୁହ?
କ୍ୟାସେଡିଆ ନୁହେଁ, ବଟ୍ ଚିକେନ ପରଟା ମୋବାଇଲ।
ତମେ ପୁରା ଧୈର୍ଯ୍ୟ ଉଡ଼େଇଦେଲ ମୋ କ୍ୟାସେଡିଆର।
ପରଟା ଚିକେନ ବଢ଼ିଆ ହେଇଛି ସେଥିରେ। ନୋ ଚିଜ୍, ନଥିଙ୍ଗ। ହେଲ୍ଦି।
ଚିଜ୍ ପକେଇଛି ମୁଁ।
ଅଳ୍ପ ପଡ଼ିଛି।
ଅଳ୍ପ ପକେଇଛି। ଦେଖିଲେ ସାଙ୍ଗମାନେ, ପଣ୍ଡା ବାବୁ କେମିତି ଖାଉଛନ୍ତି ମତେ ନ ଦେଇକିରି ଏକା ଏକା ଗରମା ଗରମ।
ଚିକେନ ପରଟା ସାଙ୍ଗମାନେ ନିଅନ୍ତୁ।
କ୍ୟାସେଡିଆ ସେଇଟା କେମିତି ମୋର ମଜା ଉଡ଼ଉଛନ୍ତି।
ଦେଶୀ ଚିକେନ ପରଟା।
କ୍ଷମେୟ। ହଉ, ମୁଁ ଟିକେ ଖାଇନି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଠି ରଖିଦେବା ଆମର କ୍ୟାସେଡିଆ ସାଙ୍ଗରେ, ପଣ୍ଡା ବାବୁଙ୍କର ଚିକେନ ପରଟା ସାଙ୍ଗରେ। ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ, ଏଇଟା ବହୁତ ହି ଟେଷ୍ଟି, ବହୁତ ହି ୟମି ଲାଗିବ। ମାନେ ମୁଁ ତ ଖାଇନି, ପଣ୍ଡା ବାବୁ କହୁଛନ୍ତି। ପଣ୍ଡା ବାବୁ ନ ହେଇଥିଲେ ସେ ଗୋଟେ ଖାଇକି ରଖିଦେଇଥାନ୍ତେ। ସେ ଆଟାକ୍ କରୁଛନ୍ତି ଗୋଟା ଉପରେ ଗୋଟେ, ମାନେ ଭଲ ହେଇଛି। ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ଟିକେ ରୁଟି ଭଳିଆ ହେଇଗଲା।
ପରଟା।
କ୍ୟାସେଡିଆଟା ହେଉଛି କ୍ୟାସେଡିଆଟା ହେଉଛି ଏଥିରେ ହୁଏ, ମଇଦାରେ।
ଚିକେନ ପରଟା କହୁଛୁ।
ହଉ ଚାଲନ୍ତୁ ସାଙ୍ଗମାନେ, ରଖିଦେଉଛି ଆଜିର ବ୍ଲଗ୍ଟାକୁ ଆମର କ୍ୟାସେଡିଆ ସାଙ୍ଗରେ। କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଏଇଟା ଆପଣମାନଙ୍କୁ ତ ମୁଁ ଦେଇପାରୁନି, ଏମିତି ବି ମୁଁ ଅଇଁଠା କରିସାରିଲାଣି, ପଣ୍ଡାବାବୁଙ୍କର ଅଇଁଠା ଏଇଟା। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆମର ୱିକେଣ୍ଡ ମସ୍ତି ଷ୍ଟାର୍ଟ। ତ ପୁଣି ଦେଖା ହେବା next video. Till then, bye bye, take care for health. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଦିଅ।
ଜୟ ଜଗନ୍ନାଥ।